ଯଦି ଦେଖିବେ, ଗୋଟେ ଯେଉଁ ସାହିତ୍ୟ ରହିଛି ବିଶେଷ ଭାବେ ଦେଶର, ତା ସେ ଦିଗରେ ଗୋଟେ ବଡ଼ ବଡ଼ କ୍ଷତି, ଗୋଟେ ବଡ଼ କ୍ଷତି ହୋଇଛି ଏବଂ ବଡ଼ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି ହୋଇଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଭଉଣୀଙ୍କର ଶେଷ ଦର୍ଶନ କରିବା ପାଇଁ। ଏବଂ ନିଶ୍ଚିତ ଭାବେ ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବେ କି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ଭଉଣୀଙ୍କର ଶେଷ ଦର୍ଶନ କରିବେ। ଏବଂ ଏହା ପୂର୍ବରୁ ଯଦି ଦେଖିବେ, ସେ ଗତକାଲି ଦିଲ୍ଲୀ ଯେତେବେଳେ ପହଞ୍ଚିଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ଯେଉଁଭଳି ଭାବେ କି ସିଏ ତାଙ୍କ ବଡ଼ ଭଉଣୀଙ୍କ ବିୟୋଗରେ ଖୁବ୍ ମର୍ମାହତ ଅଛନ୍ତି। ଏହା ସାଙ୍ଗରେ ଯେଉଁ ତାଙ୍କର ପରିବାର ବର୍ଗ ସାଙ୍ଗରେ ଯେଉଁ ବନ୍ଧୁମାନେ ବର୍ତ୍ତମାନ ତାଙ୍କର ଯେଉଁ ସମସ୍ତେ ସାଙ୍ଗରେ ଠିଆ ହୋଇଛନ୍ତି, ତାଙ୍କୁ ସେ ଧନ୍ୟବାଦ ଜ୍ଞାପନ କରିଥିଲେ। ଏବଂ ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଲୋଧି ରୋଡ଼ ଶ୍ମଶାନ ଘାଟରୁ, ଯେଉଁଭଳି ଭାବେ ଏଠାରେ ବର୍ତ୍ତମାନର ଚିତ୍ର ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଗୋଟେ ଶୋକାକୁଳ ପରିବେଶ ରହିଛି। ଆପଣ କିଭଳି ଭାବେ କି ସେମାନେ ତାଙ୍କର ଅନ୍ତିମ ବିଦାୟ ଦେଉଛନ୍ତି, ତାଙ୍କ ଯେଉଁଭଳି ଭାବେ ଯେଉଁ ପ୍ରଖ୍ୟାତ ଲେଖିକା କଥା କୁହନ୍ତୁ, ତାଙ୍କ ପରିବାର ବର୍ଗ କଥା ଯଦି କହିବା, ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କର ବନ୍ଧୁ ପରିଜନ ସାଙ୍ଗରେ ସମାଜର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି। କାରଣ ଯେହେତୁ ଗୀତା ମେହେଟା ଯଦି ଦେଖିବେ, ସାହିତ୍ୟ ଜଗତ ପାଇଁ ଗୋଟେ ବଡ଼ ନାମ ଏବଂ ଜଣେ ସେ ଯେଉଁଭଳି ଭାବେ ଯଦି ଦେଖିବେ, 2019 ମସିହାରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା, ଦେହାନ୍ତ ହେବା ପରେ ସେ ଗୋଟେ ପ୍ରକାର ଭାଙ୍ଗି ପଡ଼ିଥିଲେ। ଏହା ପରବର୍ତ୍ତୀ ସମୟରେ ହିଁ ସେ ଦିଲ୍ଲୀରେ ହିଁ ତାଙ୍କର ଯେଉଁ ବାସଭବନ ରହିଥିଲା ସେଠାରେ ରହୁଥିଲେ ଏବଂ ଗୋଟେ ପ୍ରକାର ସେ ଯେଉଁଭଳି ଭାବେ ତାଙ୍କର ସ୍ୱାମୀ ସହିତ ଆଟାଚ୍ ଥିଲେ, ଗୋଟେ ଯଦି ଦେଖିବେ ସେ ଯଦି ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଲଭିଂ କପଲ୍ ସାଙ୍ଗରେ ତା ସାଙ୍ଗରେ ଗୋଟେ ସେ ପାୱାର କପଲ୍ ମଧ୍ୟ ରହିଥିଲେ। ସେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଯଦି ଦେଖିବେ, ଯେଉଁଭଳି ଭାବେ ତାଙ୍କର ସେ ତାଙ୍କ ସ୍ୱାମୀଙ୍କ ବିୟୋଗ ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଭାଙ୍ଗି ପଡ଼ିବା ପରେ ଯଦି ଦେଖିବେ, ତାଙ୍କର ବୟସ 80 ବର୍ଷ, ତା ସାଙ୍ଗରେ ବୟସ ଜନିତ ଯେଉଁଭଳି ଭାବେ ସେ ତାଙ୍କର ଭାଙ୍ଗି ପଡ଼ିଥିଲେ, ତା ପରଠାରୁ ହିଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖିବାକୁ ମିଳିଥିଲା। ଏବଂ ଯେଉଁଭଳି ଭାବେ ଗତ ଯଦି ଦେଖିବେ କି 16 ତାରିଖ ରାତିରେ ସେ ତାଙ୍କର ବିୟୋଗ ହୋଇଥିଲା। ବିୟୋଗ ହେବା ପରେ ସେ ତାଙ୍କ ପରିବାର ଲୋକ ଏକାଠି ହୋଇଥିଲେ ଏବଂ ଗତକାଲି ତାଙ୍କ ପୁଅ ଯେତେବେଳେ ଆମେରିକାରୁ ଫେରିଥିଲେ, ଫେରିବା ପରେ ଆଜି ତାଙ୍କର ଶେଷକୃତ୍ୟ ହେବ, ଅନ୍ତିମ ଯାତ୍ରା ହେବ, ପଞ୍ଚଭୂତରେ ଲୀନ ହେବେ। ସେଥିପାଇଁ ପରିବାର ବର୍ଗ ତାଙ୍କର ଦେଖିପାରୁଥିବେ, ତାଙ୍କ ପୁତ୍ର ବର୍ତ୍ତମାନ ଯାଉଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତାଙ୍କ ପୁତ୍ର ଅଛନ୍ତି ତାଙ୍କ ସାଙ୍ଗରେ ଏବଂ ତାଙ୍କର ଶେଷ ଦର୍ଶନ କଲେ। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଆପଣ ଯେଉଁଭଳି ଭାବେ ଗୋଟେ ଶୋକାକୁଳ ପରିବେଶ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଶୋକରେ ବ୍ୟକ୍ତ ଅଛନ୍ତି ଏବଂ ସବୁ ପରିବାର ଲୋକ ସବୁ ତାଙ୍କର ଏକାଠି ହୋଇଛନ୍ତି। ଏହା ସାଙ୍ଗରେ ତାଙ୍କର ବନ୍ଧୁ ପରିଜନ ଗୋଟେ ଦେଖିପାରୁଥିବେ ଆପଣ ସିଧା ଚିତ୍ର, ଏ ଲୋଧି ରୋଡ଼ ଶ୍ମଶାନ ଘାଟରୁ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ ଏବଂ ନନ୍ଦିଘୋଷ ଟିଭି ସିଧା ଚିତ୍ର ଦେଖାଉଛି କି କିଭଳି ଭାବେ ଗୋଟେ ପରିବାର ଉପରେ ବୋଝ ପଡ଼ିଛି ଏବଂ ତାଙ୍କର ଶେଷକୃତ୍ୟର କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ପଞ୍ଚଭୂତରେ ଲୀନ ହୋଇଯିବେ ପ୍ରଖ୍ୟାତ ଲେଖିକା ତଥା ସାମ୍ବାଦିକା ଗୀତା ମେହେଟା। ଶେଷକୃତ୍ୟର ଯଦି ଦେଖିବେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଶୁଭଲକ୍ଷ୍ମୀ।
ଶୋକାକୁଳ ପରିବେଶ ସୃଷ୍ଟି କରିଛି ଏବଂ ଯେଉଁ ସାହିତ୍ୟ ଜଗତରେ ଯେତେବେଳେ ଶୂନ୍ୟସ୍ଥାନ କଥା କହୁଥିଲେ, ସେ ପୂରଣ କେବେ ବି ହେଇପାରିବ ନାହିଁ, କାହିଁକିନା ତାଙ୍କ ଲେଖାର ଏଭଳି ଶକ୍ତି ଥିଲା, ଏଭଳି ଭାବେ ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଥିଲା, ତାହା କେବେ ବି ପୂରଣ ହେଇପାରିବ ନାହିଁ। ବଡ଼ କଥା ହେଉଛି, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଅଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କନ୍ୟା ହେଉଛନ୍ତି ଗୀତା ମେହେଟା, ଯାହାଙ୍କର ପରଲୋକରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସାହିତ୍ୟ ଜଗତରେ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପୁଅ ମୁଖାଗ୍ନି ଦେବେ ଏବଂ ସେ ଯେଉଁ ଶେଷକୃତ୍ୟର ଯେଉଁ କାର୍ଯ୍ୟ ରହିଛି, ଯେଉଁଭଳି ଭାବେ ରୀତିନୀତି ରହିଛି, ତାହା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ଚିତ୍ର ଆପଣ ଲୋଧି ରୋଡ ଶ୍ମଶାନରୁ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ସବୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେବ ଗୀତା ମେହେଟାଙ୍କର ମର ଶରୀର ଏବଂ ଇଏ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ରୀତିନୀତି ରହିଛି, ପୂଜା ରହିଛି, ସେସବୁ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥିଲେ ଏବଂ ଶ୍ମଶାନରେ ମଧ୍ୟ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କ ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ସମ୍ପର୍କୀୟ ସମସ୍ତେ ଉପସ୍ଥିତ ରହିଛନ୍ତି ଲୋଧି ରୋଡ ଶ୍ମଶାନରେ, ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ତାଙ୍କ ପୁଅ ଆମେରିକାରେ ରହୁଥିଲେ, ସେ ଆସି ପହଞ୍ଚିବା ପରେ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ସବୁ ବର୍ତ୍ତମାନ ରୀତିନୀତି କରୁଛନ୍ତି। ପ୍ରସିଦ୍ଧ ଲେଖିକା ଗୀତା ମେହେଟାଙ୍କର ଶେଷକୃତ୍ୟର ଚିତ୍ର ଆପଣ ଦେଖିପାରୁଛନ୍ତି। ନୂଆଦିଲ୍ଲୀରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି ଏବଂ ଲୋଧି ରୋଡର ଯେଉଁ ଶ୍ମଶାନ ରହିଛି, ଲୋଧି ରୋଡ ଶ୍ମଶାନରେ ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ଗତ ଶନିବାର ରାତିରେ ହିଁ ତାଙ୍କର ପରଲୋକ ଘଟିଥିଲା। ବିଶ୍ୱ ସାହିତ୍ୟ ଜଗତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା, ଯାହା ଆଗାମୀ ଦିନରେ କେବେ ବି ଆଉ ପୂରଣ ହୋଇପାରିବ ନାହିଁ। ପ୍ରସିଦ୍ଧ ଲେଖିକା, ଗବେଷିକା, ସଂସ୍କୃତି ଗବେଷିକା ଗୀତା ମେହେଟାଙ୍କର ପରଲୋକ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କନ୍ୟା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତାଙ୍କର ବିୟୋଗ ସୃଜନ ଜଗତରେ ଗୋଟିଏ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ବୃତ୍ତଚିତ୍ର ନିର୍ମାତା, ସାମ୍ବାଦିକା ଭାବେ ସେ ବେଶ ଖ୍ୟାତି ଅର୍ଜନ କରିଥିଲେ। କର୍ମାକୋଲା, ସ୍ନେକ୍ ଆଣ୍ଡ ଲାଡର୍ସ ଏବଂ ରିଭର ସୂତ୍ର, ଦ ଏଟର୍ନାଲ ଗଣେଶା ଇଏ ପୁସ୍ତକ ଲେଖି ସେ ପାଠକୀୟ ଆଦୃତି ଲାଭ କରିଥିଲେ। ଇଏ ବହି ପ୍ରତ୍ୟେକ ପାଠକଙ୍କ ହୃଦୟରେ ରହିଛି। ଜୀବନ ଦର୍ଶନକୁ ଯିଏ ସାହିତ୍ୟରେ ରୂପାନ୍ତରିତ କରିବାରେ ସିଦ୍ଧହସ୍ତା ଥିଲେ, ସେ ଆଉ ଆମ ଗହଣରେ ନାହାନ୍ତି। ପୁରସ୍କାର ଠାରୁ ସର୍ବଦା ନିଜକୁ ଦୂରେଇ ରଖିବାକୁ ଚାହୁଁଥିଲେ ଏବଂ ପୁରସ୍କାର ଠାରୁ ସର୍ବଦା ଦୂରରେ ରହିବାକୁ ଚାହୁଁଥିବା ଗୀତା 2019ରେ ପଦ୍ମଶ୍ରୀ ଉପାଧିକୁ ବି ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଉଦାହରଣ ସାଜିଥିଲେ ସେତେବେଳେ, ଯେତେବେଳେ 2019ରେ ତାଙ୍କୁ ପଦ୍ମଶ୍ରୀ ଉପାଧି ପାଇଁ ଘୋଷିତ କରାଗଲା ଏବଂ ସେ ତାକୁ ଉପାଖ୍ୟାନ କରିଥିଲେ। ସବୁ ସମୟରେ ସେ ଚାହୁଁଥିଲେ ପୁରସ୍କାର ଠାରୁ ଦୂରରେ ରହିବା ପାଇଁ ଏବଂ ଠିକ୍ ତାହା ହିଁ କରିଥିଲେ। ଯେତେବେଳେ ପଦ୍ମଶ୍ରୀ ପାଇଁ ଘୋଷଣା କରାଯାଇଥିଲା, ସେ ତାକୁ ଉପାଖ୍ୟାନ କରିକି ଉଦାହରଣ ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସେ ଦିଲ୍ଲୀରେ ଯାଇ ପହଞ୍ଚିଥିଲେ। ତାଙ୍କ ଭଉଣୀଙ୍କର ପରଲୋକର ଖବର ଶୁଣି ଦିଲ୍ଲୀ ପହଞ୍ଚିବା ପରେ ଶେଷ ଦର୍ଶନ କରିଥିଲେ ଏବଂ ଆଜି ମଧ୍ୟ ସେ ଶ୍ମଶାନରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଲୋଧି ରୋଡ ଶ୍ମଶାନର ଚିତ୍ର, ଯେଉଁଠି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ଭଉଣୀ ଗୀତା ମେହେଟାଙ୍କର ଶେଷକୃତ୍ୟରେ ସାମିଲ ହୋଇଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି। ଇଏ ହେଉଛି ସେଇ ଶୋକାକୁଳ ପରିବେଶର ଚିତ୍ର, ଯେଉଁଠି ବିଶିଷ୍ଟ ଲେଖିକା, ପ୍ରସିଦ୍ଧ ଲେଖିକା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି ନୂଆଦିଲ୍ଲୀରୁ। ଏବଂ ସେଠି ଯେଉଁମାନେ ଉପସ୍ଥିତ ରହିଛନ୍ତି, ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଇଏ ଯେଉଁ ଶୂନ୍ୟସ୍ଥାନଟି ସୃଷ୍ଟି ହୋଇଛି, ଇଏ ଯେଉଁ ଅପୂରଣୀୟ କ୍ଷତି ରହିଛି, ହୁଏତ ଆଗାମୀ ଦିନରେ ତାକୁ କେହି ପୂରଣ କରିପାରିବେ ନାହିଁ। ବିଶିଷ୍ଟ ଯେଉଁ ବ୍ୟକ୍ତିତ୍ୱ, ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଯେଉଁଭଳି ଭାବରେ ତାଙ୍କର ସମ୍ପର୍କ ତାଙ୍କ ଭାଇଙ୍କ ସହିତ ରହିଥିଲା, ନିଶ୍ଚିତ ରୂପେ ଖୁବ୍ ନିବିଡ଼ ସମ୍ପର୍କ ଭାଇ ଭଉଣୀଙ୍କ ଭିତରେ ରହିଥିଲା। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।